ନମସ୍କାର। ଗରିବ ଅଗଣାରେ ଯେତେବେଳେ ଚଡ଼କ ପଡ଼େ, ଛିନଭିନ ହୋଇଯାଏ ପୁରା ପରିବାର। ବିପତ୍ତି ସହ ଯୁଝିବା ବେଳେ ଯନ୍ତ୍ରଣା ଦିଏ ଭୋକର ଜ୍ୱାଳା। ରୋଗକଷ୍ଟ ମାଡ଼ି ଆସିଲେ ଅସହାୟ ହୋଇଯାଏ ମେହନତି ମଣିଷ। ହଁ, ସେମିତି ଏକ ପରିବାର ହେଉଛି ଅନୁଗୁଳ ବ୍ଲକ ବଡ଼କେରା ଦଳବେହେରା ସାହିର ଦ୍ରୌପଦୀ ବେହେରାଙ୍କ ପରିବାର। ଏ ପରିବାରର ଗେହ୍ଲା ଝିଅ ମାଟିରୁ ଉଠି ପାରୁନି। 17 ବର୍ଷର ରତ୍ନା ରହି ରହି କାନ୍ଦୁଛି ଜୀବନ କଷଣରେ। ରତ୍ନା ତ କିଛି ବାଟ ଚାଲି ଆସିଛି, କିନ୍ତୁ ଜୀବନର ପ୍ରଥମ ପାହାଚରେ ଚଢ଼ି ନଥିବା ଶିଶୁ ପୁତ୍ରକୁ ଦୈବ ଦେଇଛି ଜଟିଳ ଯନ୍ତ୍ରଣା। ବାରିପଦା ପୂର୍ଣ୍ଣଚନ୍ଦ୍ରପୁର ସୁଦେବ ସେନାପତିଙ୍କ 4 ମାସର ପୁଅର ନାକ ଓ ପାଟି ହୋଇଯାଇଛି ଏକାକାର। ଦେଖିବା ଏ ଶିଶୁର କଷ୍ଟପୂର୍ଣ୍ଣ କାହାଣୀ। ତା ସହ ଦେଖିବା ଗୋଟିଏ ଦୁର୍ଘଟଣା କେମିତି କୋଟିଏ ବିପଦ ଡାକି ଆଣେ ଆଉ ଜାଳି ଦିଏ ଏକ ସୁଖୀ ପରିବାରକୁ। ଝାରସୁଗୁଡ଼ା ବଡ଼ଧରା ଗାଁ ବିଶ୍ୱମ୍ବର ବଗର୍ତ୍ତୀଙ୍କ ପରିବାର ତାର ନଗ୍ନ ଉଦାହରଣ। କ'ଣ ହୋଇଛି ବିଶ୍ୱନାଥଙ୍କ ପରିବାରରେ? କିଏ ସହୁଛି ଯାତନା? ଦେଖିବା ସେ କାହାଣୀ। ଆଉ ଦେଖିବା କୋରାପୁଟ କୁନ୍ଦ୍ରା ସୁଣ୍ଡିଗୁଡ଼ା ଗାଁର ସୁବାସଙ୍କ ଶରୀର କାହିଁକି ପାଲଟି ଯାଇଛି କଙ୍କାଳସାର। ଶେଷ ଷ୍ଟୋରି ରହିଛି ନୟାଗଡ଼ ନରସିଂହ ପ୍ରସାଦ ଗାଁରୁ, ଯେଉଁଠି ଜରି ଗୋଟାଇ ପେଟ ପୋଷୁଥିବା ଦୁର୍ଯ୍ୟୋଧନଙ୍କ ଭେଣ୍ଡିଆ ପୁଅର ନଷ୍ଟ ହୋଇଯାଇଛି ଦୁଇଟି ଯାକ କିଡନୀ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଣିମା ଶୁଣିମା ହେଉ। ଯେଉଁ ଆଖି ଦିନେ ସ୍ୱପ୍ନରେ ବିଭୋର ଥିଲା, ସେ ଆଖିରୁ ଆଜି ଝରୁଛି ଲୁହ। ଯେଉଁ ମନରେ ଦିନେ ଗଢ଼ି ଉଠିଥିଲା ଖୁସିର ମିନାର, ସେଠି ଆଜି ମରୁଭୂମିର ମରିଚିକା। ଚଳଚଞ୍ଚଳ ଥିବା ପାଦ ଏବେ ଭୂଇଁରୁ ଉଠି ପାରୁନାହିଁ। ସାଙ୍ଗସାଥି ମେଳରେ ସ୍କୁଲ ଯାଉଥିବା ଝିଅ ଏବେ ଖଟରୁ ଉଠି ପାରୁନି। ଅନୁଗୁଳ ବଡ଼କେରା ଅଞ୍ଚଳର ରତ୍ନା ଖୋଜି ପାଉନି ତା ଜୀବନର ରାହା କେଉଁଠି, ଆଉ କିଏ ତା ଅବଶିଷ୍ଟ ଜୀବନର ସାହା। ଗରିବ ବାପା ମାଙ୍କୁ ଭାରାକ୍ରାନ୍ତ କରି ଲୁହ ସାଗରରେ ଡୁବାଇ ଦେଇଥିବା ରତ୍ନା ମନେ ମନେ ମରିଯାଉଛି। ସେମିତି ବି ଜଟିଳ ନୁହେଁ ରତ୍ନାଙ୍କ ଦୁଇ ଗୋଡ଼ର ଚିକିତ୍ସା, କିନ୍ତୁ ସରକାରୀ ସହାୟତା ପାଇଁ ପ୍ରତିଶ୍ରୁତି ଦେବ କିଏ?
କନ୍ୟାରତ୍ନ ରତ୍ନା ଦିକ୍ ଦିକ୍ ହୋଇ ଜଳୁଛି ରତ୍ନାଙ୍କ ଚେହେରା। ଯିଏ ଦେଖିବ ଅନାୟାସରେ କହିବ ରତ୍ନା ସମ୍ପୂର୍ଣ୍ଣ ସ୍ୱାଭାବିକ। କିନ୍ତୁ ଏ କ'ଣ, ଏ କି ବିଡ଼ମ୍ବନା! ରତ୍ନା ଛିଡ଼ା ହୋଇପାରୁନାହାନ୍ତି, ଘୁଷୁରୁଛନ୍ତି। ଦୁଇଟି ଯାକ ଗୋଡ଼ ପୂରାପୂରି ଅଚଳ। ଅନୁଗୁଳ ବ୍ଲକ ବଡ଼କେରା ପଞ୍ଚାୟତ ଦଳବେହେରା ସାହିର 17 ବର୍ଷୀୟା ରତ୍ନା ବେହେରାଙ୍କ ସ୍ୱପ୍ନ ଏମିତି ଭାବେ ଭାଙ୍ଗିଯାଇଛି ଯେ ତାକୁ ସଜାଡ଼ିବା ମୁସ୍କିଲ। ଗାଁ ସ୍କୁଲରେ ସପ୍ତମ ଶ୍ରେଣୀ ଯାଏ ପଢ଼ିଛନ୍ତି ରତ୍ନା। କିନ୍ତୁ ତାପରେ ହଠାତ୍ ରତ୍ନାଙ୍କ ଶରୀର ଅଧାରୁ ହୋଇଗଲା ଅକାମୀ। ବାପା ମାଙ୍କ ଆଖିରେ ଲୁହର ଶ୍ରାବଣ। ରତ୍ନା ବି ମନେ ମନେ ମରିଯାଇଛନ୍ତି। ସାହି ପଡ଼ିଶାଙ୍କ ଆଖିରେ ଲୁହ। ଝିଅର ଚିକିତ୍ସା ପାଇଁ ସବୁ କିଛି ବିକି ଭାଙ୍ଗି ସାରିଲେଣି ମା ଦ୍ରୌପଦୀ। ଅନେକ ଆଡ଼େ ଝିଅକୁ ନେଇ ଚିକିତ୍ସା କରାଇଛନ୍ତି, କିନ୍ତୁ ଭଲ ହୋଇପାରିଲେନି ରତ୍ନା। ନିହାତି ଗରିବ ଏ ପରିବାର ପାଇଁ ଆଉ ଆଶା କିଛି ନାହିଁ। ରତ୍ନାଙ୍କ ଆଗାମୀ କାଲି କେତେ ଅନିଶ୍ଚିତ ତାହା ଖୁବ୍ ପାଖରୁ ଦେଖୁଛନ୍ତି ବାପା ମା।
ମୁଇଁ ସପ୍ତମ ପାଠ ପଢ଼ୁଥିଲି, ଏମିତିଆ ହଠାତ୍ ହେଲା। ଦୁଃଖ ବହୁତ ଲାଗୁଛି। ମୋ ବାପା ମା' ବେଶୀ ପଇସା ଚାଲିଲେ ଏମିତିଆ ହେଲେ।
କ'ଣ ଚାହୁଁଛ ଏବେ?
ନିକ ହେବାକୁ ଚାହୁଁଛି, ଫେଣେ ପାଠ ପଢ଼ି ଦୁଃଖ ଲାଗୁଛି।
କାହିଁକି?
ତାଙ୍କମାନେ ଯାଉଛନ୍ତି ଯେ।
ତମେ କେମିତି ସବୁ ତମ କାମ କର?
ଘୁଷୁରି ଘୁଷୁରି।
କଟକରେ ହେଲା ପରେ ଭଲ ହେଲା, ଟିକେ ଚଲାବୁଲା କଲା, ସ୍କୁଲକୁ ଗଲା। ତାପରେ ଆସ୍ତେ ଆସ୍ତେ ପୁଣି ସେ ରୋଗଟି ବାହାରିଲା।
ସେ ରୋଗଟି ବାହାରିଲା ପରେ ପୁଣି ତାକୁ ନେଲେ ଭୁବନେଶ୍ୱର। ଭୁବନେଶ୍ୱର ନେଲେ, ସେଇ ମେଡ଼ିକାଲରୁ ଔଷଧ ଆଣିଲେ। ତାପରେ ସେ ମେଡ଼ିସିନ ଗୁଡ଼ାକ ଖାଇଲା ପରେ ସେ ଝିଅଟି ଆଉ ଚାଲିଲାନି କି କିଛି ନାହିଁ। ତା ବାପାଟି ମୂଲ ମଜୁରୀ କରି ଚଳୁଛି। ତାପରେ ଯେଉଁ ପଇସା ପତ୍ର କାମ ଧାମ କରି ଆଣୁଛି ସେଇ ଝିଅ।
ଭିନ୍ନକ୍ଷମ ଭତ୍ତା, ତାପରେ ସେ ଚାଲିପାରୁନି ତ ଗୋଟେ ଟ୍ରାଇସାଇକେଲର ଆବଶ୍ୟକତା ଅଛି। ଏଟା ମଧ୍ୟ ନେଇକିନା ମୁଁ ବିଡ଼ିଓଙ୍କ ପାଖରେ ଉପସ୍ଥାପନ କରିଛି। ଖୁବ୍ ଶୀଘ୍ର ତାକୁ ଟ୍ରାଇସାଇକେଲଟେ ମିଳିଯିବ ଏବଂ ଭତ୍ତା ମଧ୍ୟ, ଭିନ୍ନକ୍ଷମ ଭତ୍ତା ମଧ୍ୟ ମିଳିବ। ଆଉ ସବୁଠୁ ବଡ଼ କଥା ହେଲା ତା ଟ୍ରିଟମେଣ୍ଟ। ଟ୍ରିଟମେଣ୍ଟ ପାଇଁ ଆମେ ବର୍ତ୍ତମାନ ସେ ରିପୋର୍ଟ ଦେଲା ପରେ ଡକ୍ଟର, ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବୁ ତା ଯେମିତି ଉଚ୍ଚତର ଚିକିତ୍ସା ବ୍ୟବସ୍ଥା ସେ କଲେ ସେ ଭଲ ହେଇପାରିବ।
ଆଖିରେ ଆଶାର କିରଣ, ମନରେ ଅଦମ୍ୟ ବିଶ୍ୱାସ। କିନ୍ତୁ ଶରୀର ଏମିତି ଭାବେ ଧୋକା ଦେଇଛି ଯେ ରତ୍ନା ପାଉନାହାନ୍ତି ବଞ୍ଚିବାର ରାହା। ଏ କଥା ପ୍ରଶାସନ ଆଖିରେ ପଡୁଛି କି ନା?
ଜୀବନ କ'ଣ ଜାଣିବା ପୂର୍ବରୁ ସେ ସହୁଛି କଷଣ। ଖିଲି ଖିଲି ହସିବା ବଦଳରେ ତା ଆଖିରୁ ଝରୁଛି ଲୁହ। ମାର ପଣତରେ ଲୁଚିଛି, ହେଲେ ଶୋଇପାରୁନି, ବରଂ ଯନ୍ତ୍ରଣାରେ ହେଉଛି ଛଟପଟ। ମାତ୍ର 4 ମାସ ଶିଶୁପୁତ୍ରର ଏ କଷ୍ଟ ଯିଏ ଦେଖୁଛି ସିଏ ଖାଲି କାନ୍ଦୁଛି। ବାରିପଦା 15 ନମ୍ବର ୱାର୍ଡର ପୂର୍ଣ୍ଣଚନ୍ଦ୍ରପୁରର ସୁଦେବ ସେନାପତିଙ୍କ ଶିଶୁପୁତ୍ର ଏମିତି ଜୀବନ ସଙ୍କଟରେ ପଡ଼ିଛି।
ସୁନେଲିଙ୍କ କୋଳରେ ପୁଅ, କିନ୍ତୁ ପୁଅକୁ ଧରି ଖୁସି ହୋଇପାରୁନାହାନ୍ତି ସୁନେଲି। କାହିଁକି ଦେଖନ୍ତୁ, 4 ମାସର କୁନି ପୁଅ ଜୀବନ ସଙ୍କଟରେ। ନାକ ଓ ପାଟି ଗୋଟିଏ। କାନ୍ଦୁଛନ୍ତି ବାରିପଦା ପୌରପାଳିକାର 15 ନମ୍ବର ୱାର୍ଡ ପୂର୍ଣ୍ଣଚନ୍ଦ୍ରପୁରର ସୁନେଲି ଓ ସୁଦେବ। ସୁଦେବ ଦିନ ମଜୁରିଆ। ପୁଅଟେ ହେବା ପରେ ଖୁସିରେ ଫାଟି ପଡ଼ିଥିଲେ ସୁଦେବ, କିନ୍ତୁ ନାକ ଓ ପାଟି ଲାଗିଯିବା ଦେଖି ପାଦତଳୁ ମାଟି ଖସିଗଲା। ଖାଇପାରୁନି କୁନି ପୁଅ, ଯନ୍ତ୍ରଣାରେ ହେଉଛି ଛଟପଟ। ପୁଅର ଅପରେସନ ପାଇଁ ପ୍ରଚୁର ଟଙ୍କା ଦରକାର, କିନ୍ତୁ ସୁଦେବଙ୍କ ପାଖରେ ଏତେ ଟଙ୍କା ଆସିବ କେଉଁଠୁ? ପୁଅର ବିକଳ ମୁହଁ ଦେଖି ମରି ମରି ଜିଉଁଛନ୍ତି ବାପା ମା।
ତା ନାକ ପାଟି ଗୋଟେରେ ସମାନ ହେଇଯାଇଛି, ଆଉ ସେ ଖାଇବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଖଟିଖିଆ ଲୋକ, ଆମର ତ କାମ ଧନ୍ଦା କଲେ ଯାଇକରି ଆମେ ଭାତ ଖାଉଛୁ, ଆଉ ଏଗୁଡ଼ା ଆମେ ଫେର କେଠୁ କିଣିବା? ନାକ୍ଟୋଜିନ୍ କିଣିକିନା କେତେ ଛୁଆମାନଙ୍କୁ ଖାଇତେ ଦେଇପାରୁନି ଆମେ। ଗୋଟେ ନାକ୍ଟୋଜିନ୍ 2 ଦିନ 3 ଦିନ ହେଉଛି, ସରିଯାଉଛି। ଆଉ ଆମେ ଏତେ ପଇସା କେଉଁଠୁ ପାଇବା ଯେ ଆମେ ଖୁଆଇବା ଛୁଆମାନଙ୍କୁ?
ପେଟ ପାଇଁ ଅହରହ ସଂଘର୍ଷ। ପରଘରେ ମୂଲ ଲାଗି ଚଳୁଛନ୍ତି ସୁଦେବ। ତା ସାଙ୍ଗକୁ ପୁଅର ଏ କଷଣ। ଚାରିଦିଗ ଅନ୍ଧାର। କ'ଣ କରିବେ, କେମିତି ପୁଅକୁ ଭଲ କରିବେ, ବୁଦ୍ଧିବାଟ ପାଉନାହାନ୍ତି। କାଉନସିଲରଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଛନ୍ତି, କିନ୍ତୁ ନିଷ୍ପାପ ପିଲାର ଏ କଷ୍ଟ କେହି ବୁଝିବାକୁ ଚେଷ୍ଟା କରିନାହାନ୍ତି। ଦେଖିବା ତ ଦୂରର କଥା। ଏ ସମ୍ପର୍କରେ ଆମେ ବାରିପଦା ସରକାରୀ ମେଡିକାଲ କଲେଜ ଅଧୀକ୍ଷକଙ୍କୁ ଜଣାଇଲୁ। ସେ କହିଛନ୍ତି, ଶିଶୁଟିର ପରୀକ୍ଷା ନିରୀକ୍ଷା କରାଯିବ, ଦରକାର ହେଲେ ତାକୁ କଟକ ମେଡିକାଲ ପଠାଯିବ।
ଆମ ପାଖରେ ପିଲା ଆସିଗଲା ପରେ, ପହଞ୍ଚିଗଲା ପରେ ଯଦି ଏଠି ଦେଖିଲୁ ଯେ ଚିକିତ୍ସା ତ ନାହିଁ, ତେଣୁ ଆମେ କଟକ ପଠାଇବା ପାଇଁ ବ୍ୟବସ୍ଥା କରିବା। ଯଦି ପଇସା ପତ୍ର କିଛି ବି ଦରକାର ପଡ଼େ, ସେଇଟା ସାଧାରଣତଃ ଆମର କଲେକ୍ଟର ଆପ୍ଲାଏ କଲେ ସେ କଲେକ୍ଟର ତାଙ୍କୁ ସାହାଯ୍ୟ ଯାହା ବି ଦେଇପାରେ ସେଇ ହିସାବରେ ତାଙ୍କୁ ଦେବେ। ଖର୍ଚ୍ଚ ପତ୍ର କେତେ କ'ଣ ହେବ ସେଇଟା ସେଠି ଏଷ୍ଟିମେଟ୍ କଲା ପରେ, ସେଠିକା ଡାକ୍ତର ଇଏ କଲା ପରେ ଏତିକି ତା ପଛରେ ଖର୍ଚ୍ଚ ହେବ, ସେଇଟା ସେଠି ଦେଲେ ସବୁଆଡ଼େ ସେ ଓଡ଼ିଶାରେ ସବୁ ଜାଗାରେ ହେଇପାରିବ।
ଜୀବନ କ'ଣ ସେ ଜାଣିନି। ବାପା ମାଙ୍କ କୋଳରେ ବଢ଼ିବାକୁ ଚାହୁଁଥିବା କୁନି ପୁଅ ଜୀବନର ପ୍ରଥମ ପାହାଚରୁ ହିଁ ଝୁଣ୍ଟିଛି। ତା ପାଇଁ ସାହା ଭରସା କହିଲେ ତା ବାପା ମା। କିନ୍ତୁ ଗରିବ ବାପା ଏତେ ଅସହାୟ ଯେ କୁନି ପୁଅର କଷ୍ଟ ଦୂର କରିପାରୁନି।
ଗୋଟିଏ ଦୁର୍ଘଟଣା ବଦଳାଇ ଦେଇଛି ଜୀବନର ଗତିପଥ। ଗୋଟିଏ ଅଘଟଣ ଛାରଖାର କରିଦେଇଛି ସଂସାର। ଗୋଟିଏ ବିପତ୍ତି ଯାହାର ସାମ୍ନା କରିବାକୁ ପୁରା ପରିବାର ଶକ୍ତି ଶୂନ୍ୟ। ଏଭଳି ଏକ ପରିବାର ହେଉଛି ଝାରସୁଗୁଡ଼ା ଜିଲ୍ଲା ବଡ଼ଧରା ଗାଁର ବଗର୍ତ୍ତି ପରିବାର। ଦିନ ମଜୁରିଆ ବିଶ୍ୱମ୍ବର ବଗର୍ତ୍ତିଙ୍କ ସାନ ପୁଅ ଚତୁର 2 ବର୍ଷ ତଳେ ଦୁର୍ଘଟଣାର ଶିକାର ହେଲେ। ତାପରଠାରୁ ଚତୁରଙ୍କ ଜୀବନରେ ଘୋଟି ଯାଇଛି ଅମା ଅନ୍ଧକାର।
ଶଯ୍ୟାଶାୟୀ ଚତୁରଙ୍କ ପାଇଁ ଚାରିଦିଗ ଅନ୍ଧାର। 2 ବର୍ଷ ତଳେ ଦୁର୍ଘଟଣାରେ ଡାହାଣ ପଟ ଗୋଡ଼ ଭାଙ୍ଗି ଚୁରମାର ହୋଇଗଲା। ବୁର୍ଲା ବଡ଼ ମେଡିକାଲରେ ଦୀର୍ଘ 6 ମାସ ଧରି ଚିକିତ୍ସା ପରେ ଘରକୁ ଫେରିଲେ ଚତୁର। ସେତେବେଳେ ଡାକ୍ତର ପରାମର୍ଶ ଦେଲେ ଯେ କଟକ ଯାଇ ଅପରେସନ କରିବାକୁ, କିନ୍ତୁ ଚତୁରଙ୍କ ପାଖରେ ଆଉ କିଛି ବାକି ରହିଯାଇ ନଥିଲା। ପ୍ରଥମ ପର୍ଯ୍ୟାୟ ଚିକିତ୍ସାରେ ବର୍ବାଦ ହୋଇସାରିଥିଲେ ପରିବାର। ଝାରସୁଗୁଡ଼ା ବଡ଼ଧରା ଗାଁ ଚତୁର ବଗର୍ତ୍ତିଙ୍କ ଜୀବନରେ ଉଠିଥିବା ଏ ଝଡ଼ ଥମିବାର ନାଁ ନେଉନି। ଧନ୍ଦି ହେଉଛନ୍ତି 9 ପ୍ରାଣୀ ପରିବାର।
ଘରେ ସବୁ ଖୁରିକିନା ଯାହା ଥିଲା ସବୁ ଗହନା ଗୋଟା ମାରିକରି ସଖି ଦେଇଛେ। ଦୁଇଟା ଛୁଆ ଅଛନ୍, ଆମେ ଦୁଇ ଲୋକ। ମୋର୍ ଭାଇ ବହେନ ଅଛନ୍, ମା ବାପା ଅଛନ୍, ସେମାନେ ବି କମେଇ ବି ନାଇଁ ପାରନ୍, ମୋର୍ ଉପରେ ସବୁ ଚଲୁଥିଲେ। ନିଏ ମିଲେ ବୋଲି ତ ସବୁ ଏ ଅସୁବିଧାଟା ମୋତେ ହଉଛେ ବୋଲି ଆଦି ଆପଣମାନଙ୍କୁ କହୁଛେ, ମୋର୍ କିଛି ଗୋଟେ ସୁବିଧା ହେଇପାରବା ତ ବୋଲି ମୁଇଁ ଆଶା କରୁଛେ।
କିଛି ସୁବିଧା ହେନ୍ତା ହେବାର୍ ଲାଗି କିଛି ବି ନି ହୁଏ। ଆଉ ମୋର୍ ଛୁଆ ଯୁଡ଼େ ଅଛନ୍, ସଖିର୍ ବାଲେ ମାନେ ଥିଲେ, ମୋର୍ ନନ୍ଦ ଯୁଡ଼େ ଅଛନ୍, ବିହା ବର କରବାର୍ ଲାଗି କିଛି ସୁବିଧା ହେଇ ନା ପାରବା। କଟକ ନେଇଥିଲୁ, ବୁର୍ଲା ନେଇଥିଲୁ। ଏଦେ ବୁର୍ଲା ବାଲା କହିଲା ଇନ ନା ସଖେ, କଟକ ନିଅ ବୋଲି କହିଲା। ଆମର କିଛି ହନ୍ତା ହେଇ ନା ପାରବାର୍ ବୋଲି ଆମେ ନା ନେଉ।
ଚତୁରଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଥିଲା ପରିବାର। ଏବେ ପରିବାର ଉପରେ ନିର୍ଭର କରୁଛନ୍ତି ଚତୁର। ବାପା, ମା, ପିଲା ଛୁଆ ଓ ସ୍ତ୍ରୀଙ୍କୁ ନେଇ 9 ଜଣ ସଦସ୍ୟ। ଦୁର୍ଘଟଣାରେ ଖର୍ଚ୍ଚାନ୍ତ ହେବା ପରେ ଚତୁରଙ୍କ ପରିବାର ସର୍ବସ୍ୱାନ୍ତ। ବହୁ ଦୁଃଖ କଷ୍ଟରେ ବଞ୍ଚୁଛନ୍ତି ସମସ୍ତେ। ଚତୁରଙ୍କୁ ଉନ୍ନତ ଚିକିତ୍ସା ଯୋଗାଇ ଦେବାକୁ ସରକାରୀ ସ୍ତରରେ ପଦକ୍ଷେପ ନିଆଯାଉ ବୋଲି ପଡ଼ୋଶୀମାନେ ବି ପ୍ରଶାସନକୁ କରିଛନ୍ତି ଅନୁରୋଧ।
ଆମେ ଅଛୁ, 9 ଲୋକ ଅଛୁ, ଆମେ ଅଛୁ, 9ଟା ପରିବାର ଚଲଉଥିଲା ସେ। ମୋର ଯାହା ଥିଲା ଘରେ ସବୁ ତ ସରିଗଲା। ଯାହା ସଖଲି ମୋର ଯାହା ହିମ୍ମତ ହେଲା ନେଲି। ଆଉ ଏଛେନ୍ ମୋର୍ ସୁବିଧା କରବାର୍ ଲାଗି ଆଉ କିଛି ନାଇନ ବୋଲେ କିଛି ଆଉ ସରକାର ତରଫରୁ କିଛି ଆଉ ମତେ ମିଲଲେ ଭେଲ ମୋର୍ ଛୁଆକେ ନେଲେ ବାଞ୍ଚିବା। ତାର୍ ଛୁଆ ଯୁଡ଼େ ଅଛନ୍, ମୋର୍ ଛୁଆମାନେ ଅଛନ୍, ବହୁତ ଅସୁବିଧା ଥିମି ଏଛେନ୍।
ସଙ୍କଟରେ ପଡ଼ିଛି ଏକ ପରିବାର, ମୁକୁଳିବା ପାଇଁ ସରକାରଙ୍କୁ କରୁଛନ୍ତି ନିବେଦନ। ହଁ, ଏଭଳି ଅନେକ ପରିବାର ହୁଏତ ଥାଇପାରନ୍ତି, ତଥାପି ଲୋକଲୋଚନକୁ ଆସୁଥିବା ପୀଡ଼ିତ ପରିବାର ପାଇଁ ରାଜ୍ୟ ସରକାର ସମ୍ବେଦନଶୀଳ ହେବା କଥା ନୁହେଁ କି?
କୋରାପୁଟ କୁନ୍ଦ୍ରା ସୁଣ୍ଡିଗୁଡ଼ା ଗାଁର କରୁଣ କାହାଣୀ। 45 ବର୍ଷୀୟ ସୁବାସଙ୍କ ଶରୀର ପାଲଟି ଯାଇଛି କଙ୍କାଳ ସାର। ଏକାଧିକ ରୋଗରେ ପୀଡ଼ିତ ସୁବାସଙ୍କର ଗୋଡ଼ ଭାଙ୍ଗିଯିବା ପରେ ଏକ ପ୍ରକାର ଅଚଳ। ବାପାଙ୍କର ଅବସ୍ଥା ଦେଖି ଅଧାରୁ ପାଠ ଛାଡ଼ିଛନ୍ତି ତିନି ପୁଅ। କାମଦାମ କରୁଛନ୍ତି। ଗ୍ରାମବାସୀଙ୍କ ଦୟାରେ ବଞ୍ଚିଛନ୍ତି ସୁବାସଙ୍କ ପରିବାର। ଅର୍ଥାଭାବରୁ ଚିକିତ୍ସା କରିନପାରି ସୁବାସଙ୍କ ଜୀବନ ଠେଲି ହୋଇଯାଇଛି ଅନିଶ୍ଚିତତା ଘେରକୁ।
45 ବର୍ଷୀୟ ସୁବାସ କଙ୍କାଳସାର। ମଧୁମେହ ରୋଗରେ ପୀଡ଼ିତ ହେବା ପରେ ଧୀରେ ଧୀରେ ଏତେ ଦୁର୍ବଳ ହୋଇପଡ଼ିଲେ ଯେ ଶରୀର କ୍ଷୀଣ ହୋଇଗଲା। ଏବେ ପୂରା ଶଯ୍ୟାଶାୟୀ। ଆଖିକୁ ଭଲ ଭାବେ ଦେଖାଗଲାନି, ପଡ଼ିଯିବାରୁ ଗୋଡ଼ ଭାଙ୍ଗିଗଲା। ଜୀବନ ମରଣର ଦୋଛକିରେ ପଡ଼ିଛନ୍ତି କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ସୁଣ୍ଡିଗୁଡ଼ା ଗାଁର ସୁବାସ ବିଶୋଇ। ଅର୍ଥାଭାବରୁ ଚିକିତ୍ସା କରିପାରିଲେନି ସୁବାସ। ପରିବାରର ଏକମାତ୍ର ରୋଜଗାରିଆ ସଦସ୍ୟ ଥିଲେ ସୁବାସ। ଶଯ୍ୟାଶାୟୀ ହେବା ପରେ ପୂରା ପରିବାରର ଭାଗ୍ୟ ଠେଲି ହୋଇଯାଇଛି ଅନିଶ୍ଚିତତା ଘେରକୁ। ଏବେ ଗାଁ ଲୋକଙ୍କ ଦୟାରେ ବଞ୍ଚୁଛନ୍ତି ସୁବାସଙ୍କ ପରିବାର।
ମୋତେ ସୁଗାର ହେଇଥିଲା ଆଜ୍ଞା। ଏବେ ମୁଁ ସୁଗାର ଛାଡ଼ି ନାହିଁ। ସେଠୁ ଆଖି ଗୋଟେ ଖରାପ ହେଇଗଲା। ଆଖି ଖରାପ ହେଠୁ ଗୋଡ଼ ଗୋଟେ ଭାଙ୍ଗିଗଲା। ମେଡ଼ିକାଲ ଯାଇଥିଲି। ମେଡ଼ିକାଲ ଯିବା ପାଇଁ ମୋତେ ବ୍ରହ୍ମପୁର ଯା ବୋଇଲେ ଆଜ୍ଞା। ମୁଇଁ ଗରିବ ପିଲା, କେଉଁଠି ଯାଇକି ଯିବି ଆଜ୍ଞା ବ୍ରହ୍ମପୁର? ପଇସା ପତ୍ର ନାହିଁ, ସେଇଟା ପାଇଁ ବୋଲି ଯାଇପାରିନାହିଁ କିମ୍ବା ଆଖି ଠୁସି ନାହିଁ ତାପିକିରି ଚାଲିକିରି ଯିବି ବୋଲି। ଏବେ କିଛି ନାହିଁ ଆଜ୍ଞା। ମୋତେ ଏଇ ସାହି ପଡ଼ିଶାର ଲୋକ କିଏ ପୁଞ୍ଜେ ଦେଲେ ଖାଉଛି।
ଆଗରେ ଏମିତି ଭଲ ଥିଲା, ଅଣ୍ଡରା କୁଲି ବୁତି ଯାଉଥିଲା ଆଜ୍ଞା, ସେମିତିରେ ଚଳୁଥିଲୁ। ଏବେ କୁଲି ବୁତି ଯାଉନି, କୋଉଠି ସେ କୋଉଠି ଟାଣି ଦେବ ଆମକୁ? ପିଲାମାନେ ନାହିଁ ଆଜ୍ଞା। ବଡ଼ ପୁଅ ଗୋଟେ ୱେଲ୍ଡିଂ କାମ କରୁଛନ୍ତି, ଦୁଇଟା ଅଛି। କାହାର ଘର ଡାକିଲେ ବୁତି କୁତି ଯିବେ, ମିଳିଲା ଦିନେ, ନ ମିଳିଲେ ନାହିଁ ଆଜ୍ଞା। ଆମର ବଡ଼ ପିଲା ଆଜ୍ଞା, ପଇସା ମିଳିଲେ 10-20 ଟଙ୍କା ଆଣିଲେ ରାନ୍ଧି କରି ଖାଉଛୁ, ନ ମିଳିଲା ଦିନେ ପଡ଼ିଶା ଘର ଲୋକମାନେ ଟିକେ ଟିକେ ଦେଲେ ସେଇଟା ଖାଉଛୁ ଆଉ।
3 ବର୍ଷ ହେଲାଣି ରୋଗାକ୍ରାନ୍ତ ସୁବାସ ଉଠି ପାରୁନାହାନ୍ତି, ଚାଲିବା ତ ଦୂରର କଥା। ବାପାଙ୍କ ଏ ଅବସ୍ଥା ଦେଖି ଅଧାରୁ ପାଠ ଛାଡ଼ିଛନ୍ତି ତିନି ପୁଅ। ବାହାରକୁ କାମଧନ୍ଦା କରିବାକୁ ଯାଉଛନ୍ତି।
5 କ୍ଲାସ୍ ପଢ଼ୁଥିଲି, ଛାଡ଼ିଦେଲି। କାହିଁକି ବାବା ତ ଅସୁବିଧା, ବାବା ପାଖରେ ଜଣେ ରହିବା ଦରକାର। କ'ଣ କଲି, ଏବେ ମୁଁ ଗୋରୁ ଗାଈ ଚରଉଛି। ବାବା ତ ଭଲ ନାହିଁ ଆଜ୍ଞା। ଖାତା ପତ୍ର କିଣି ଦେବା ଲୋକ ତ ନାହିଁ ଆଜ୍ଞା। ଖାତା ପତ୍ର କିଣି ଦେବା ଲୋକ ନାହିଁ ଆଜ୍ଞା। ସେଇଟା ମୁଁ ଛାଡ଼ିଲି ଆଜ୍ଞା।
ବାପାଙ୍କ ଅବସ୍ଥା କଥା ବ୍ଲକ ପ୍ରଶାସନକୁ କହିଛନ୍ତି ପୁଅ। ଔଷଧ ଖର୍ଚ୍ଚ ଭରଣା ସହ ମାସିକ ପେନ୍ସନ ପାଇଁ ଅନୁରୋଧ କରିଛନ୍ତି, କିନ୍ତୁ ଶୁଣିଲାନି ପ୍ରଶାସନ। କିନ୍ତୁ ଏହା ଜାଣିବା ପରେ ଜୟପୁର ଉପଜିଲ୍ଲାପାଳ କହିଛନ୍ତି, ସରକାରଙ୍କ ଯୋଜନା ଭିତରେ ସୁବାସଙ୍କ ପାଇଁ ଯାହା କରିହେବ କରାଯିବ।
ଆଉ ଆମେ ତିନି ଭାଇ ସବୁ ଅଛୁ। ଭାଇ ଦୁଇଟା ଗାଁରେ କାମ କରୁଛନ୍ତି, ପାଖାପାଖି ଟିକେ କିଏ ଡାକିଲେ କରୁଛନ୍ତି। ହେଲେ ମୁଇଁ ଗୋଟେ ୱେଲ୍ଡିଂ ଦୋକାନରେ କାମ କରୁଛି। ସପ୍ତାହକୁ ଥରେ ପଇସା କେତେ ମିଳୁଛି, ସେଇଟା ଆଣିଲେ ତ ଚଳୁଛୁ ଏମିତି। ଏଇ ଆମର ଭାଇ ଗୋଟେ ସାନଟା ଅଛି, ସେ ସାନ ଭାଇ ପାଖରେ ଗାଈ ଗୋରୁ ଯାକ ଚରେଇ ଥାଉଛି କାର କାରଟା ମାନେ। ଆରେ ବାବା ପାଇଁ ତ ସବୁ କିଛି ସରିଲୁଣି ଆଜ୍ଞା। ଆଜି ତିନି ବ୍ରହ୍ମପୁର ନେଇଥିଲି ଥରେ, ଜୟପୁର ନେଇଥିଲି, କୋରାପୁଟ ବି ଆଡ଼ମିଟ୍ କରିଥିଲି। ଆହୁରି ଏବେ ତ ନାଇଁ, ପଇସା ପତ୍ର ସବୁ ସରିଗଲାଣି ଆଉ ଜମି ବି ବନ୍ଧା କରିଦେଇଛୁ ଆମେ। ଆଉ ଏମିତି କାମ ଦାମ କରିକିନା ଖାଉଛୁ। ବାବା ସରକାର ସାହାଯ୍ୟ ଟିକେ କିଛି ମିଳିଥିଲେ ହେଇଥାନ୍ତା ଆଜ୍ଞା।
ପେନ୍ସନ୍ ଯୋଜନାରେ ସେ ଦରଖାସ୍ତ କରିଥିଲେ କି ନା? ଯଦି ଦରଖାସ୍ତ କରିନାହାନ୍ତି, ଦରଖାସ୍ତ କଲେ ଦେଖନ୍ତୁ, ମୁଁ ବିଡ଼ିଓଙ୍କୁ କହିବି, ସେ କଲେକ୍ସନ୍ କରିବେ। ସହାୟତା ମାନେ ସରକାରଙ୍କର ଯେତିକି ସ୍କିମ୍ ଅଛି, ସେ ସ୍କିମ୍ ଅନୁସାରେ ଯେଉଁଟା ତାଙ୍କ ପାଇଁ ଫିଟ୍ ହେବ, ସେସବୁ କରାଯିବ।
ବାପା ଶଯ୍ୟାଶାୟୀ, ପାଠ ପଢ଼ିବା ବୟସରେ ଶ୍ରମିକ ସାଜିଛନ୍ତି ପୁଅ। ଏହାଠୁ ବଳି ଦୁର୍ଦ୍ଦିନ ଆଉ କ'ଣ ହୋଇପାରେ କୌଣସି ପରିବାର ପାଇଁ? ସରକାରଙ୍କର ଶୁଭ ଦୃଷ୍ଟି ନ ପଡ଼ିଲେ ଭାସିଯିବ ସୁବାସଙ୍କ ପରିବାର।
ଏବେ ଆସନ୍ତୁ ଦେଖିବା ନୟାଗଡ଼ ନରସିଂହ ପ୍ରସାଦ ଗାଁର ଏକ ଷ୍ଟୋରି। ଏ ଗାଁର ଅତ୍ୟନ୍ତ ଏକ ଗରିବ ପରିବାରକୁ ପଡ଼ିଛି ବିପତ୍ତି। ଜରି ଗୋଟେଇ ପରିବାର ପୋଷୁଥିବା ଦୁର୍ଯ୍ୟୋଧନ ନାୟକଙ୍କ ଭେଣ୍ଡିଆ ପୁଅ ବାବୁଲି ଜୀବନ ସହ କରୁଛି ସଂଘର୍ଷ। କାରଣ ବାବୁଲିଙ୍କ ଦୁଇଟି ଯାକ କିଡନୀ ନଷ୍ଟ। କଙ୍କାଳ ସାରା ହୋଇଗଲେଣି ବାବୁଲି। ପୁଅର ଜୀବନ ସଙ୍କଟ ଘେରରେ ଜାଣି କାନ୍ଦୁଛନ୍ତି ବୁଢ଼ା ବାପା ମା।
ଘର ଭିତରେ ପଡ଼ି ଛଟପଟ ହେଉଥିବା ଭେଣ୍ଡିଆ ପୁଅର ଚିକିତ୍ସା ପାଇଁ ଜଣେ ମାଆର ଆକୁଳ ନିବେଦନ। ନୟାଗଡ଼ ସଦର ବ୍ଲକ ନରସିଂହ ପ୍ରସାଦ ଗାଁର ବାବୁଲି ନାୟକ ବର୍ଷେ ହେଲା କିଡନୀ ରୋଗରେ ଆକ୍ରାନ୍ତ। ଅର୍ଥାଭାବରୁ ପୁଅର ଉନ୍ନତ ଚିକିତ୍ସା କରିପାରୁନାହାନ୍ତି ବାପା ମା। ବାବୁଲିଙ୍କ ଚିକିତ୍ସା ପାଇଁ ଧାର କରଜ କରି ଲକ୍ଷେ ଟଙ୍କା ଯୋଗାଡ଼ କରିଥିଲେ। ହେଲେ ଏତିକି ଚିକିତ୍ସା ପାଇଁ ନିଅଣ୍ଟ। ବାପା ଦୁର୍ଯ୍ୟୋଧନ ଫାଇଲେରିଆରେ ଆକ୍ରାନ୍ତ। ଜରି ଗୋଟାଇ ଆଣି ବିକ୍ରି କରିବା ପରେ 2 ପଇସା ଆଣନ୍ତି। ସେତିକିରେ ତିନି ପ୍ରାଣୀ ଚଳିବା ମୁସ୍କିଲ। ପୁଅର ଚିକିତ୍ସା କରିବ ବା କେମିତି? ଭୂମିହୀନ ଏ ପରିବାରକୁ ଆଡ଼ ଆଖିରେ ଚାହିଁନି ପ୍ରଶାସନ।
ନା ବୃଦ୍ଧ ବାପା ମାଙ୍କୁ ମାସିକ ଭତ୍ତା ମିଳୁଛି, ନା ଅନ୍ୟ କୌଣସି ସରକାରୀ ପ୍ରୋତ୍ସାହନ।
ମ୍ୟାଲେରିଆ ହେଲା ଆଜ୍ଞା, ମ୍ୟାଲେରିଆରୁ କିଡ଼ନୀ ଦୁଇଟା ଯାକ ଖରାପ ହେଇଯାଇଛି ଆଜ୍ଞା। ତାପରେ ଆଜ୍ଞା ଡେଙ୍ଗୁ ହେଲା ଆଜ୍ଞା। ତାପରେ ଆଜ୍ଞା ଗଲି କଟକ ଆଜ୍ଞା, ଗଲି ଡେଙ୍ଗୁ ଜ୍ୱରରେ ପଡ଼ିଲି ମେଡ଼ିକାଲରେ ଆଜ୍ଞା। ଡକ୍ଟର କହିଲେ ବ୍ଲଡ଼ ଲାଗିବ ଆଜ୍ଞା। ବ୍ଲଡ଼କୁ ବି ମୋର ପଇସା ନାହିଁ। ବ୍ଲଡ଼ ପାଇଁ ଗଲାବେଳକୁ ସେ ଡକ୍ଟର କହିଲେ ପଇସା ଦେଲେ ବ୍ଲଡ଼ ଦିଆହେବ, ନହେଲେ ଦିଆହେବ ନାହିଁ ଆଜ୍ଞା। କାହିଁ ଦୁଃଖ କଥା କହୁଛନ୍ତି ଆଜ୍ଞା। ଘରକୁ ଫେରି ଆସିକି ଘରେ ଏଇଠି ପଡ଼ିଛି ଆଜ୍ଞା। ପଇସା ପତ୍ର ମୋ ପାଖରେ ଚିକିତ୍ସା କରିବାକୁ କିଛି ନାହିଁ ଆଜ୍ଞା।
ପୁଅଟି ଆମକୁ ସମସ୍ତଙ୍କୁ ପୋଷୁଥିଲା, ସିମେଣ୍ଟ ହଉ, ବାଲି ହଉ, ମାଟି ହଉ, କାର ଆଣିକି ପୋଷୁଥିଲା ଆଜ୍ଞା। ଜ୍ୱର ହେଲା, ଜ୍ୱର ହେଲେ ଯେ ଡାକ୍ତର ଦେଖିଲେ ଯେ କହିଲେ କିଡ଼ନୀ ଯୋଡ଼ାକ ଖରାପ, କିଡ଼ନୀ ଖରାପ, ଡେଙ୍ଗୁ ଜ୍ୱର। ରକ୍ତ ମାଗିଲେ ଚାରିଟା ଗୋଟେ ଦେଇପାରିଲିନି, କିଛି ଦେଇପାରିଲିନି। ପୁଅକୁ ଆଣିକି ଏଠି ଘରେ ପକେଇଛି ଆଜ୍ଞା। ବହୁତ ମୁଣ୍ଡିଆ ମାରିକି କହୁଛି, ମୋ ପୁଅ ଟିକେ କେମିତି ଭଲ କର ମୋତେ ଆଜ୍ଞା, ଯାହାହେଲେ ସାହାଯ୍ୟ ଦିଅ ଆଜ୍ଞା। କିଛି ନାହିଁ ଆଜ୍ଞା, ବିଲ ବାରି ପଦା ଗୋଡ଼ା କିଛି ନାହିଁ ଆଜ୍ଞା। ମୁଁ ଖାଲି ଶୂନ୍ୟରେ ଉଡ଼ୁଛି, କାଉ କୋଇଲିର ଗଛରେ।
ଖାଇଲେନି ପିଇଲେନି, ଜାଣିଲେ ଯେ ପୁଅକୁ ନେବା ମେଡ଼ିକାଲ। ଏଠୁ ରିପୋର୍ଟରେ ବାହାରିଲା ଏମିତି ଆଉ କିଡ଼ନୀ ଖରାପ। ହେନ୍ତି ଦୁଃଖ ସୁଖରେ ଯେଉଁ BPL ଚାଉଳଟା ମିଳୁଛି, ସେଇ ଗୋଟିକରେ ଚଳୁଛନ୍ତି। ଆଉ କୋଉଦିନ 500, କୋଉଦିନ କିଲେ, ଏମିତି ଆଣି ଉପାସ ରହିବେ।
ନିଶ୍ଚିତ ଭାବେ ଆମେ ଇନକ୍ୱାରି କରିବୁ। ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆମର ପରମାନେଣ୍ଟ ୱେଟ୍ ଲିଷ୍ଟ ଅଛି ଏବଂ ସିରିଏଲ୍ ଅନୁସାରେ ଆମେ ନିଶ୍ଚିତ ଭାବେ ଘର ଯୋଗାଇ ଦେବୁ। ଆମେ ସେ ଘର ହେଉ କିମ୍ବା ତାର ଯେଉଁ ଖାଦ୍ୟ ପାଇଁ ଫୁଡ଼ ସିକ୍ୟୁରିଟିରେ ସେ ସାମିଲ ହେବାକୁ ହଉ, ନିଶ୍ଚିତ ଭାବେ ସେ ନିଶ୍ଚିତ ଆପ୍ଲାଏ କରିବ। ଆମେ କଥା ବି ଦେଉଛୁ, ନିଶ୍ଚିତ ଭାବେ ସେ ଲୋକକୁ ସାହାଯ୍ୟ କରିବୁ, ସେ ନିଶ୍ଚିତ ଭାବେ ବଞ୍ଚିପାରିବ।
ଏମିତି ଏକ ପରିବାର ଯାହାକୁ ସାହାରା ଲୋଡ଼ା, ଆଉ ଏମିତି ଏକ ଜୀବନ ଯାହାକୁ ନିଶ୍ୱାସ ଲୋଡ଼ା।
ଆଶା କରୁଛୁ ଏ ସମସ୍ତ ପୀଡ଼ିତ ଓ ଦୁର୍ଗତ ପରିବାରର ସମସ୍ୟା ଦେଖିବେ ପ୍ରଶାସନିକ ଅଧିକାରୀ ଆଉ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ ପାଇଁ ତିଆରି କରିବେ ସୂତ୍ର। ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।